ଡକାୟତି ଯୋଜନା କରୁଥିବା ଗୋଟିଏ ଗ୍ୟାଙ୍ଗର ୪ ଜଣ ଗିରଫ। ଡକାୟତି ଯୋଜନା କରୁଥିବା ଗୋଟିଏ ୭ ଜଣିଆ ଗ୍ୟାଙ୍ଗରୁ ୪ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ୨ଟି ବନ୍ଧୁକ, ୩ଟି ଅଫୁଟା ଗୁଳି, ୫ଟି ବାଇକ୍, ଭୁଜାଲି, ଛୁରା ସମେତ ୨ଟି ଲୁହା ରଡ୍ ଓ କିଛି ମାଦକ ଦ୍ରବ୍ୟ ଜବତ କରିଛି। ଏନେଇ ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଟାଉନ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଖବରକୁ ଆଧାର କରି ବାଲିଘାଟ ନିକଟ ଶିବ ମନ୍ଦିର ପଛପଟେ ଏକ ଡକାୟତି ଦଳ ଡକାୟତି ପାଇଁ ଯୋଜନା କରୁଥିବା କଥା ଜାଣିବା ପରେ ହଠାତ୍ ପୋଲିସ ପହଞ୍ଚି ସେଠାରେ ଚଢ଼ାଉ କରିଥିଲା। ସେହି ସମୟରେ ଉକ୍ତ ଗ୍ୟାଙ୍ଗର ୩ ଜଣ ସେଠାରୁ ଖସିଯିବାରେ ସଫଳ ହୋଇଥିଲେ ମଧ୍ୟ ପୋଲିସ ଅନ୍ୟମାନଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରସନ୍ନ ଦାସ, ସୁରେଶ ଦାସ, ଜ୍ୟୋତିରଞ୍ଜନ ପୁହାଣ, ମନୋଜ କୁମାର ଦାସ। ଏମାନଙ୍କ ଘର ବସ୍ତା ଚାନ୍ଦିପୁର ଟାଉନ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।